ଆଜିର ଗଳ୍ପର ନାମ କ୍ରୋଧ ମହାଚଣ୍ଡାଳ। ଯେଉଁମାନେ ଯେକୌଣସି ପରିସ୍ଥିତିରେ ଅପ୍ରଭାବିତ ହୋଇ ରହିଥାନ୍ତି, ଆବେଶଗ୍ରସ୍ତ ହୋଇନଥାନ୍ତି, ସେମାନଙ୍କୁ ସନ୍ଥ କୁହାଯାଏ। ଜଣେ ସାଧୁ ଗଙ୍ଗା ତଟରେ ଲୁଗା ଧୋଇ ଶୁଖାଇ ଖରାରେ ଉପାସନା କରିବା ଲାଗି ବସିଗଲେ। ଏହି ସମୟରେ ଜଣେ ଅସ୍ପୃଶ୍ୟ ଲୋକ ଆସି ନିଜ ଲୁଗା ଧୋଇ ଗଙ୍ଗାରେ ସ୍ନାନ କଲା। ପବନରେ ତା'ର ଲୁଗା ଉଡ଼ିଯାଇ ସାଧୁଙ୍କ ଲୁଗା ଉପରେ ପଡ଼ିଗଲା। ସାଧୁ ଏହା ଦେଖି ରାଗିଗଲେ। ସେ ତାକୁ ଗାଳି ଦେଇ କହିଲେ, ଆରେ ଅଧମ, ତୁ ମୋର ଧୁଆ ହୋଇଥିବା କପଡ଼ାକୁ ମାରା କରିଦେଲୁ। ଅସ୍ପୃଶ୍ୟ ଲୋକଟି କହିଲା, ମହାରାଜ, ଗଙ୍ଗା ଜଳରେ ଧୁଆ ହୋଇଥିବା ଲୁଗା ପବନରେ ଉଡ଼ିଯାଇ ଆପଣଙ୍କ ଲୁଗାକୁ ଛୁଇଁଦେଲା, ସେଥିରେ କି କ୍ଷତି ହେଲା? ଏ ଉତ୍ତର ଶୁଣି ସାଧୁଙ୍କ କ୍ରୋଧ ବଢ଼ିଗଲା। ସେ ସେହି ଲୋକଟିକୁ ଗୋଇଠା ଚାପୁଡ଼ା ମାରିଲେ। ଅସ୍ପୃଶ୍ୟ ବ୍ୟକ୍ତି ଏପରି ଅନୀତି ଯୋଗୁଁ ରାଗିଗଲା ଓ ତା ମୁଖମଣ୍ଡଳର ଭାବ ବଦଳିଯିବା ଦେଖି ସାଧୁ ଭୟ କରି ସେଠାରୁ ଚାଲିଗଲେ ଓ ଗଙ୍ଗାରେ ପଶି ସ୍ନାନ କଲେ। ମାଡ଼ ଖାଇବା ଓ କ୍ରୋଧ ଯୋଗୁଁ ଅସ୍ପୃଶ୍ୟ ବ୍ୟକ୍ତିର ଶରୀର ଝାଳ ଜୁଡ଼ୁବୁଡ଼ୁ ହୋଇଗଲା। ସେ ମଧ୍ୟ ଗଙ୍ଗାରେ ପଶି ସ୍ନାନ କଲା। ଏଥର ସାଧୁ ବିରକ୍ତ ହୋଇ ପଚାରିଲେ, ତୁ ପୁଣି ଥରେ ସ୍ନାନ କଲୁ କାହିଁକି? ଅସ୍ପୃଶ୍ୟ ବ୍ୟକ୍ତି ଓଲଟା ପଚାରିଲା, ଆପଣ ସ୍ନାନ କଲେ କାହିଁକି? ସାଧୁ ଉତ୍ତର ଦେଲେ, ଚଣ୍ଡାଳକୁ ଛୁଇଁଲେ ମନୁଷ୍ୟ ଅପବିତ୍ର ହୋଇଯାଏ, ତେଣୁ ସ୍ନାନ କରିବା ଆବଶ୍ୟକ। ଅସ୍ପୃଶ୍ୟ ବ୍ୟକ୍ତି ଉତ୍ତର ଦେଲା, ମୋତେ ମଧ୍ୟ ମହାଚଣ୍ଡାଳ କ୍ରୋଧ ଛୁଇଁଦେଲା। ସେହି ଅପବିତ୍ର ଅବସ୍ଥାର ପରିଶୋଧନ ସକାଶେ ମୁଁ ମା ଗଙ୍ଗାଙ୍କ ଧାରାରେ ପ୍ରବେଶ କରିଛି। ଧନ୍ୟବାଦ।